ଛାତ୍ରାବାସର ଛାତ୍ରମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯୋଗୁଁ ଚିକିତ୍ସା ନିମନ୍ତେ ଦ୍ୱାରସ୍ଥ ହେଲେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 9 ଜଣ ଛାତ୍ର। ସରକାର ଜଣେ ସାଧାରଣ ଜନତା ପାଇଁ ସରକାର ଅନେକ ଯୋଜନାରେ ସାମିଲ କରି ତାଙ୍କ ଶରୀର ସୁସ୍ଥତା ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଆସୁଛନ୍ତି। ହେଲେ ଏଇଠି ଫେଲ୍ ମାରିଛି ସରକାରଙ୍କ ଯୋଜନା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ଛାତ୍ରାବାସର ଛାତ୍ରମାନଙ୍କ ପାଇଁ ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟର 9 ଜଣ ଛାତ୍ରଙ୍କ ଶରୀର ଅସୁସ୍ଥ ହୋଇଥିବାରୁ ଛାତ୍ରମାନେ ପ୍ରଥମେ ଦାୟିତ୍ୱରେ ଥିବା ଶିକ୍ଷକ ଲିଙ୍ଗରାଜ ସାହୁଙ୍କୁ ଜଣାଇଥିଲେ। ହେଲେ ଶିକ୍ଷକ ଜଣକ ଉକ୍ତ ବିଷୟକୁ ଧ୍ୟାନ ଦେଇନଥିବାରୁ କେବଳ 9 ଜଣ ଛାତ୍ର 1 କିଲୋମିଟର ଦୂର ଅତିକ୍ରମ କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସିତ ହୋଇଥିବା ଦେଖିବାକୁ ମିଳିଛି। ଛାତ୍ରମାନଙ୍କ ନାମ ହେଉଛି ଗିରିଧାରୀ ମାଝୀ, ରମଣ ସିଂ ମାଝୀ, ଟଙ୍କଧର ଦଳ, ଡଗରେଶ୍ୱରୀ ମାଝୀ, ଯୁଗେଶ୍ୱର ମାଝୀ, ସୁମିତ ସିନ୍ଦୁର, ସୁରୋଜ ମାଝୀ, ଧର୍ମେନ୍ଦ୍ର ସୁନାନୀ, ଭୂପେନ୍ଦ୍ର ମାଝୀ। ଜଣେ ସାଧାରଣ ଲୋକର ଶରୀର ଅସୁସ୍ଥ ହେବା ପରେ ଅନ୍ୟ ଜଣଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ହେଲେ ଦୁଃଖର ବିଷୟ ଏହା କି ଯେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅବହେଳା ଯୋଗୁଁ ଛାତ୍ରମାନେ ଡାକ୍ତର ପାଖକୁ ଯାଇ ବେସାହାରା ଭାବରେ ଚିକିତ୍ସିତ ହୋଇ ପୁଣି ବିଦ୍ୟାଳୟକୁ ଫେରିଥିଲେ। ସରକାର ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ନିମନ୍ତେ ଅନେକ ଯୋଜନା କରିଥିବା ବେଳେ ଏହି ଯୋଜନାଗୁଡ଼ିକୁ ମନମୁଖୀ କରୁଛନ୍ତି ଦାୟିତ୍ୱରେ ଥିବା ଅଧିକାରୀମାନେ। କେବଳ ଏତିକି ନୁହେଁ, ଛାତ୍ରମାନଙ୍କ ଅବସ୍ଥା ଗୁରୁତର ହେଲେ ହିଁ ଚିକିତ୍ସା ନିମନ୍ତେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଅନ୍ତୁ ବୋଲି ଛାତ୍ରମାନେ ସୂଚନା ଦେଇଛନ୍ତି। ତେଣୁ ଉକ୍ତ ବିଷୟର ତୁରନ୍ତ ଯାଞ୍ଚ କରି ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୋ ନାଁ ଦୀପକ କୁମାର ମାଝୀ। ମୁଇଁ ବୋଡେନ ସ୍କୁଲରେ 9 କ୍ଲାସ୍ ପଢ଼ୁଛି। ଆଜି ଆମେ ହସ୍ପିଟାଲ ଆସିଥିଲୁ 9 ଜଣ ପିଲାଙ୍କ ସାଥିରେ।
କାଣା ହେଲା କେ ଆସିଲ ହସ୍ପିଟାଲ?
କାଶ ସର୍ଦି ହେଇছে ଆର୍ କେତେ ଗୋଟେ ପିଲାର ଗୋଡ଼ ଟିକେ ଫୁଲିছে।
ତମର ସନେ ସାର୍ ଆସିଛନ୍ କି ନାଇଁ ଆସବାର୍?
ନାଇଁ ଆବାର୍।
ମାନେ ଖାସି ସର୍ଦି ଆସିଛୁ, ଏଟା ବୋଡେନ ସ୍କୁଲରେ ପଢ଼ୁଛୁ।
ଯେ ତମର ଛନ୍ କେ?
ନାଇଁ ଆବାର୍।
ତମର ସାଙ୍ଗେ କେନ୍ ଆଜ୍ଞା ଆସିଛନ୍?
ନାଇଁ ଆବାର୍।
କିଏ ବି ନାଇଁ ଆସବାର୍?
ନାଇଁ ଆବାର୍।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।